ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ପାଣିପାଗ ବିଭାଗ କଲା ସତର୍କ, ଭାରତକୁ ମାଡ଼ି ଆସୁଛି ବିଶାଳକାୟ ଧୂଳିଝଡ଼, ଯାହା ବର୍ତ୍ତମାନର ଏକ ବଡ଼ ସତର୍କ ସୂଚନା। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ପାଣିପାଗ ବିଭାଗ କଲା ସତର୍କ, ଭାରତକୁ ମାଡ଼ି ଆସୁଛି ବିଶାଳକାୟ ଧୂଳିଝଡ଼। ପାକିସ୍ତାନର କରାଚିରେ ତାଣ୍ଡବ ରଚିବା ପରେ ଏବେ ଭାରତ ମୁହାଁ ହୋଇଛି ଧୂଳିଝଡ଼। ଭାରତର ଦକ୍ଷିଣ ରାଜସ୍ଥାନ ଓ ଗୁଜୁରାଟରେ ଏହାର ଗଭୀର ପ୍ରଭାବ ପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏନେଇ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଧୂଳିଝଡ଼ର ପ୍ରଭାବ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଶନିବାର ଅପରାହ୍ନରୁ ସୌରାଷ୍ଟ୍ର ଉପକୂଳରେ ଧୂଳିଝଡ଼ ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ ଦ୍ୱାରକା ଷ୍ଟେସନରେ ଦୃଶ୍ୟମାନତା 400 ମିଟରକୁ ଖସି ଆସିବା ସହ ପୋରବନ୍ଦରରେ ଦୃଶ୍ୟମାନତା 1 କିଲୋମିଟରରୁ କମ୍ ରହିଛି, ଯେଉଁଠି ପବନର ବେଗ ଘଣ୍ଟା ପ୍ରତି 10 କିଲୋମିଟରରୁ ଅଧିକ ରହିଛି। ତେବେ ସୂଚନା ମୁତାବକ ଶନିବାର ସକାଳେ ପଶ୍ଚିମ ପାକିସ୍ତାନରୁ ଏକ ବଡ଼ ଧରଣର ଧୂଳିଝଡ଼ ଆସିବାରୁ କରାଚିରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏହା ସହ ଦୃଶ୍ୟମାନତା 500 ମିଟରରୁ କମ୍ ହୋଇଯାଇଥିଲା। ତେବେ ଏହି ଧୂଳିଝଡ଼ ଦକ୍ଷିଣ ରାଜସ୍ଥାନ ଓ ଗୁଜୁରାଟରେ ପ୍ରଭାବ ପକାଉଥିଲେ ବି ଦିଲ୍ଲୀରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ 2018ରେ ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ଭୀଷଣ ଧୂଳି ଯୋଗୁଁ ଅନୂନ୍ୟ 22 ଜଣ ଲୋକଙ୍କର ମୃତ୍ୟୁ ଘଟିବା ସହ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିଲେ। ଭରତପୁର, ଅଲୱାର ଏବଂ ଢୋଲପୁର ଜିଲ୍ଲାରେ ଶହ ଶହ ଗଛ ଓ ବିଜୁଳି ଖୁଣ୍ଟ ଉପୁଡ଼ିଯିବା ସହ ଅନ୍ୟାନ୍ୟ ବହୁ କ୍ଷୟକ୍ଷତି ମଧ୍ୟ ଘଟିଥିଲା। ତେବେ ନିଶ୍ଚିତ ଭାବରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ପାଣିପାଗ ବିଭାଗର ସତର୍କ ସୂଚନା, ଭାରତକୁ ମାଡ଼ି ଆସୁଛି ବିଶାଳକାୟ ଧୂଳିଝଡ଼। ତେବେ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.